ମହାମାରୀ କରୋନାକୁ ନେଇ ସମଗ୍ର ଦେଶ ଏବେ ଲକଡାଉନ ଚାଲିଥିବା ବେଳେ ରାଜସ୍ଥାନର କୋଟାରେ ଫସି ରହିଛନ୍ତି ରାୟଗଡ଼ା ଜିଲ୍ଲାର 13 ଜଣ ଛାତ୍ରଛାତ୍ରୀ। ଏମାନେ ରାଜସ୍ଥାନର କୋଟାରେ ଦୀର୍ଘଦିନ ଧରି ମେଡିକାଲ କୋଚିଂ ନେଉଥିବା ବେଳେ ଲକଡାଉନ ହେବା ପରେ ଏମାନଙ୍କ ପାଠପଢ଼ା ବନ୍ଦ ହୋଇଯାଇଛି। ଏଥିସହ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଏବେ ଚିନ୍ତାରେ ପିଲାମାନଙ୍କ ଅଭିଭାବକ।
ମୁଖ୍ୟମନ୍ତ୍ରୀ ମହାଶୟ ଏବଂ ରାୟଗଡ଼ା ଜିଲ୍ଲାପାଳଙ୍କୁ ଆମେ ନିବେଦନ ଅନୁରୋଧ କରୁଛୁ ଯେ ଆମ ଛାତ୍ରଛାତ୍ରୀଙ୍କୁ ଯେଭଳି ସୁବ୍ୟବସ୍ଥା କରି ଆଣିବାର ବ୍ୟବସ୍ଥା କରାଯାଉ, ନହେଲେ ଆମକୁ ମଧ୍ୟ କିଛି ପଦକ୍ଷେପ ଆଣିବାର ବ୍ୟବସ୍ଥା କଲେ ଆମେ ମଧ୍ୟ ସ୍ୱ ହସ୍ତରୁ କିଛି କିଛି ଅର୍ଥ ଖର୍ଚ୍ଚ କରି ନେଇ ଆସିବା ପାଇଁ ଆମେ ସ୍ଥିର କରିଅଛୁ।
ତେବେ ଏନେଇ ଆଜି ଛାତ୍ରଛାତ୍ରୀଙ୍କ ସାତ ଜଣ ଅଭିଭାବକ ରାୟଗଡ଼ା ଜିଲ୍ଲାପାଳଙ୍କୁ ସାକ୍ଷାତ କରି ପିଲାମାନଙ୍କୁ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି।
ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ରେକମେଣ୍ଡ କରିବି, ଗଭର୍ଣ୍ଣମେଣ୍ଟକୁ ପରମିଶନ ଆଣିବା ପାଇଁ ଚେଷ୍ଟା କରିବି ଯେ କ'ଣ କାମ ଅଛି। ଯେହେତୁ ଇଣ୍ଟରଷ୍ଟେଟ୍ ଟ୍ରାଭେଲ ପାଇଁ ରେଷ୍ଟ୍ରିକ୍ସନ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ପରମିଶନ ଦେବ ତାହେଲେ ସେ ଆସିପାରିବେ। ତେଣୁ ମୁଁ ନିଶ୍ଚୟ ଯୋଗାଯୋଗ କରିବି।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia.